ଘନ କୁହୁଡ଼ିରେ ଲୁଚିଲା ଶ୍ରୀମନ୍ଦିର। ଆଜି ସକାଳୁ ଏତେ କୁହୁଡ଼ି କି ପୁରୀରେ ଶ୍ରୀମନ୍ଦିର ଦେଖାଯାଉନି। ବେଶ୍ ପାଖରେ ଛିଡ଼ା ହେଲେ ବି ଦେଉଳକୁ ସମ୍ପୂର୍ଣ୍ଣ ଦେଖିବା ବେଶ୍ କଷ୍ଟକର। ତା ସହିତ ବଡ଼ଦାଣ୍ଡ ଓ ପୁରୀ ସହରରେ ବି କୁହୁଡ଼ି ସତେ ଯେମିତି ସବୁ କିଛିକୁ ଘୋଡ଼େଇ ରଖିଛି। ଏ କୁହୁଡ଼ିର ପ୍ରଭାବ ଆପଣ ଦେଖିପାରୁଛନ୍ତି। କୁହୁଡ଼ି ଚାଦରରେ ଶ୍ରୀକ୍ଷେତ୍ର ମଧ୍ୟ ଘୋଡ଼େଇ ହୋଇ ରହିଛି। ମନ୍ଦିରର କିଛି ବି ଦୃଶ୍ୟମାନ ହେଉନି। ଆପଣ ଦେଖୁଥିବେ ଚିତ୍ର, ଆମେ ଦେଖାଉଛୁ ଆପଣମାନଙ୍କୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଚିତ୍ର ଯେ କେଉଁଭଳି ଭାବରେ କୁହୁଡ଼ି ଆଚ୍ଛାଦିତ କରି ରଖିଛି ସମ୍ପୂର୍ଣ୍ଣ ପରିବେଶକୁ। ଶ୍ରୀକ୍ଷେତ୍ର ଆଖପାଖର ପରିବେଶକୁ ସମ୍ପୂର୍ଣ୍ଣ ଆଚ୍ଛାଦିତ କରି ରଖିଛି କୁହୁଡ଼ି। ବର୍ତ୍ତମାନ ସମୟରେ ବଡ଼ଦାଣ୍ଡ ଏବଂ ପୁରୀ ସହରରେ କୁହୁଡ଼ି ପୁରାପୁରି ଘୋଡ଼େଇ ହୋଇ ରଖିଛି। ଚିତ୍ର ଆପଣ ଦେଖିପାରୁଛନ୍ତି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, କେମିତି କଲବଲ କରୁଛି କୁହୁଡ଼ି ବର୍ତ୍ତମାନ ସମୟରେ? କାରଣ କିଛି ବି ଦୃଶ୍ୟମାନ ହେଉନି। ବର୍ତ୍ତମାନ ଶ୍ରୀମନ୍ଦିର ବି ଆମେ ଯାହା ଚିତ୍ର ଦେଖାଉଥିଲେ ଘୋଡ଼େଇ ହେଇ ରହିଛି କୁହୁଡ଼ିର ଚାଦରରେ।
ଦେଖନ୍ତୁ ଦୁର୍ଗା ମାଧବ, ଏଇ ଯୋଉ ଚିତ୍ରଟି ଆମେ ଦେଖାଉଛୁ, ପାଖାପାଖି 7ଟା 50 ମିନିଟ ସମୟ ପର୍ଯ୍ୟନ୍ତ ଏ ଚିତ୍ର, 7ଟା 50 ମିନିଟ ସମୟ ପର୍ଯ୍ୟନ୍ତ ପୁରା ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଥିଲା ଶ୍ରୀମନ୍ଦିର ଚୂଡ଼ା, ପତିତ ପାବନ, ନୀଳଚକ୍ର ଏବଂ ବଡ଼ଦାଣ୍ଡ ଏବଂ ସିଂହଦ୍ୱାର ଗୁମୁଟ, ଉତ୍ତର ଦ୍ୱାର ଗୁମୁଟ, ଏ ସମସ୍ତ ମାନେ ଦୃଶ୍ୟମାନ ହେଉନଥିଲା, ମୁହଁକୁ ମୁହଁ ଦେଖାଯାଉନଥିଲା। ଏବେ ଧୀରେ ଧୀରେ ସୂର୍ଯ୍ୟଙ୍କ କିରଣ ପଡ଼ିଲାଣି ଏବଂ ଝାପ୍ସା ଝାପ୍ସା ଶ୍ରୀମନ୍ଦିରର ମୁଖ୍ୟ ବିଶାଳ ଶ୍ରୀମନ୍ଦିର ଦୃଶ୍ୟମାନ ହେଲାଣି। ଏବଂ ଯେଉଁ ଶ୍ରୀମନ୍ଦିରକୁ ଦେଖିବାରୁ ବଞ୍ଚିତ ରହୁଥିଲେ ଅଗଣିତ ଭକ୍ତମାନେ, ଯେଉଁମାନେ ଶ୍ରୀମନ୍ଦିରକୁ ଆସିଛନ୍ତି, ସେମାନେ ଧୀରେ ଧୀରେ ଶ୍ରୀମନ୍ଦିର ଚୂଡ଼ା ଏବଂ ନୀଳଚକ୍ର, ପତିତ ପାବନ ଦେଖିଲେଣି। ଏବଂ ଗୋଟିଏ କଥା କହିବି, ଗତକାଲି ରାତି 12ଟା ପରଠୁ ହିଁ କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା ପୁରାପୁରି ଶ୍ରୀକ୍ଷେତ୍ର ଏବଂ ରାତ୍ର 3ଟା 35 ମିନିଟରେ ଦ୍ୱାର ଫିଟିଲା ଏବଂ 3ଟା 35 ମିନିଟ ସମୟରେ ଯେତେବେଳେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଗଲେ, ପୁରା ମୁହଁକୁ ମୁହଁ ଦେଖାଯାଉନଥିଲା, ଏଭଳି ଏକ ସ୍ଥିତି ଥିଲା। ଧୀରେ ଧୀରେ ସୂର୍ଯ୍ୟଙ୍କ ଆଭା ମାନେ ଫର୍ଚା ହେଲାଣି ଏବଂ ପୂର୍ଣ୍ଣ ମାତ୍ରାରେ ଯଦି ବା ଶ୍ରୀମନ୍ଦିର ଦୃଶ୍ୟମାନ ହେଉନାହାନ୍ତି, ଧୀରେ ଧୀରେ ଦେଖାଗଲେଣି। ତେଣୁ ଆମେ କହିପାରିବା ଆଉ କିଛି ସମୟ ପରେ ପୁରା ଯୋଉ ପଞ୍ଚକୋଶୀ ରହିଛି, ସେ ପଞ୍ଚକୋଶୀରୁ ସମସ୍ତ ଭକ୍ତମାନେ ଦେଖିପାରିବେ ଶ୍ରୀମନ୍ଦିର ଚୂଡ଼ା। କାରଣ ଗୋଟେ କଥାରେ ଅଛି, ଶ୍ରୀମନ୍ଦିର ଚୂଡ଼ା ଏବଂ ନୀଳଚକ୍ର, ପତିତ ପାବନ ଦେଖିବା ପରେ ଜଳ ସ୍ପର୍ଶ କରିଥାନ୍ତି ପଞ୍ଚକୋଶୀର ସାଧାରଣ ଭକ୍ତମାନେ। ଯେଉଁମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଘର ରହିଛି କିମ୍ବା ଶ୍ରୀମନ୍ଦିର ଠାରୁ 4-5 କିଲୋମିଟର ପରିବ୍ୟାପ୍ତରେ ଯେଉଁ ଘର ଗୁଡ଼ିକ ରହିଛି, ସେମାନେ ତାଙ୍କର ଉଚ୍ଚ ସ୍ଥାନକୁ ଆସିକିରି ପତିତ ପାବନକୁ ଦେଖିକିରି ସେମାନେ ଜଳସ୍ପର୍ଶ କରିଥାନ୍ତି। ତେଣୁ ଆଜି ଗୋଟେ ବଡ଼ କଥା ଦୁର୍ଗା ମାଧବ, ଗୋଟେ ସୂଚନା ଦେବି, ଯେହେତୁ ରାତ୍ର 3ଟା 35 ମିନିଟରେ ଦ୍ୱାର ଫିଟିଛି, ତେଣୁ ରତ୍ନଭଣ୍ଡାର କାର୍ଯ୍ୟ ପାଇଁ ଆଜି 4ରୁ 5 ଘଣ୍ଟା ଦିଆଯିବ। କାରଣ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଏବେ ଚାଲିଛି। ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭ ଶେଷ ହେଇଯିବ ଏବଂ ଗୋପାଳ ବଲ୍ଲଭ ସକାଳ ପରେ ସକାଳ ଧୂପ ଏବଂ ସକାଳ ଧୂପ ପରେ ଭୋଗମଣ୍ଡପ ଉଠିବ, ଦ୍ୱିତୀୟ ଭୋଗମଣ୍ଡପ ଉଠିବ। ତେଣୁ ରତ୍ନଭଣ୍ଡାର ମରାମତି ପାଇଁ ମଧ୍ୟ ଆଜି ଗୋଟେ ଅପୂର୍ବ ସୁଯୋଗ ଅଛି। ଯେହେତୁ ରବିବାର ପ୍ରବଳ ଭିଡ଼ ରହିଥିଲା, ରତ୍ନଭଣ୍ଡାର ମରାମତି ହୋଇପାରୁନଥିଲା। ତେଣୁ ଆମେ କହିପାରିବା ଯେ ଆଜି 4ରୁ 5 ଘଣ୍ଟା ରତ୍ନଭଣ୍ଡାର ମରାମତି ପାଇଁ ASI କି ଦିଆଯିବ। ତେଣୁ ଏହା ଅତ୍ୟନ୍ତ ଖୁସିର କଥା।
ମଧୁସୂଦନ, ଆପଣ ତ ଶ୍ରୀମନ୍ଦିରର ଚିତ୍ର ଦେଖାଉଛନ୍ତି ଯେଭଳି ଭାବରେ କୁହୁଡ଼ିରେ ଆଚ୍ଛାଦିତ ହେଇ ରହିଛି ଏବଂ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ମଧ୍ୟ ଦେଖିପାରୁନାହାନ୍ତି କିଛି ଦୂରକୁ ସେଠାରେ ଯାହା ସ୍ଥିତି ରହିଛି। କିନ୍ତୁ ସମୁଦ୍ର କୂଳର ଚିତ୍ର କ'ଣ ରହିଛି ସେ ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବି, କାରଣ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ କୁହୁଡ଼ିର ମଜା କେମିତି ଉଠାଉଛନ୍ତି ସେଠାରେ?
ଦେଖନ୍ତୁ, ବେଳାଭୂମିର ମଧ୍ୟ ଅବସ୍ଥା ସମାନ ରହିଥିଲା ଏବଂ ଯେହେତୁ ରାତ୍ର ସମୟରେ ବେଳାଭୂମିକୁ କେହି ଯାଆନ୍ତି ନାହିଁ, ପ୍ରାୟ ଭୋର ସମୟରେ ହିଁ ବେଳାଭୂମିକି ଯାଉଥିଲେ। ତେଣୁ ମାନେ ଜଳ ମାନେ ମହୋଦଧିର ସମୁଦ୍ରର ତରଙ୍ଗାୟିତ ଜଳ ମଧ୍ୟ ଦେଖାଯାଉନଥିଲା, ଏଭଳି ସ୍ଥିତି ରହିଥିଲା। ଏବଂ ବେଳାଭୂମିରେ ମଧ୍ୟ ପର୍ଯ୍ୟଟକମାନେ ସେଇଭଳି ଏକ ମୌସୁମକୁ ମାନେ ସେମାନେ ମଧ୍ୟ ଉପଭୋଗ କରିଥିଲେ ସେ ପରିବେଶକୁ। ତେଣୁ ଆମେ କହିପାରିବା ବେଳାଭୂମିରେ ମଧ୍ୟ ଧୀରେ ଧୀରେ ଫର୍ଚା ହେଲାଣି ଏବଂ ପର୍ଯ୍ୟଟକମାନେ ସେଠି ମଧ୍ୟ ଆତଯାତ ହେଲେଣି। ଆଜି ଭୋର ସମୟରେ ମଧ୍ୟ ସେଇଭଳି ଏକ ପରିସ୍ଥିତି, ମୁହଁକୁ ମୁହଁ ଦେଖାଯାଉନଥିଲା। ଯେଉଁମାନେ ହୋଟେଲରୁ ଆସିଥିଲେ ବେଳାଭୂମିକୁ, ବେଳାଭୂମିରେ ବୁଲିବା ମଧ୍ୟ ଅସମ୍ଭବ ହୋଇପଡ଼ିଥିଲା ଏବଂ କୁହୁଡ଼ିର ଚାଦରରେ ସମ୍ପୂର୍ଣ୍ଣ ଭାବେ ବେଳାଭୂମି ଢାଙ୍କି ହେଇଯାଇଥିଲା ଏବଂ ଧୀରେ ଧୀରେ ଫର୍ଚ୍ଚା ହେଲାଣି। କିନ୍ତୁ ଆଜି ପାଗ ଟିକେ କୋହଲିଆ ରହିଛି ଏବଂ ସୂର୍ଯ୍ୟଙ୍କ ଆଭା, ସୂର୍ଯ୍ୟଙ୍କ କିରଣ ପଡ଼ିଥିଲେ ମଧ୍ୟ ପାଗ।
ନିଶ୍ଚିତ ଯାହା ସୂଚନା ଦେଉଛନ୍ତି ମଧୁସୂଦନ, କୁହୁଡ଼ି ଧୀରେ ଧୀରେ କମୁଛି ଏବଂ ଦୃଶ୍ୟମାନ ଧୀରେ ଧୀରେ ବଢୁଛି, ଦୃଶ୍ୟମାନ ବର୍ତ୍ତମାନ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।